ଫିଲ୍ମ ଦ ଲେଡି ଅଫ୍ ହେଭେନକୁ ବିରୋଧ। ଫିଲ୍ମକୁ ବ୍ଲାସଫେମସ୍ ଓ ରାସିଷ୍ଟ ବୋଲି କହିଛନ୍ତି ଆଲୋଚକ। ଏହାକୁ ନେଇ ବିବାଦ ଘନେଇଥିବା ବେଳେ ଫିଲ୍ମଟି ଜୁନ୍ 3ରେ ମୁକ୍ତିଲାଭ କରିଥିଲା। ଆଉ ଏହାର କାହାଣୀରେ ପୈଗମ୍ବର ମହମ୍ମଦଙ୍କ ଝିଅ ଫାତିମା ଅଲଜାହରାଙ୍କୁ ଆତଙ୍କବାଦର ପ୍ରଥମ ଶିକାର ଭାବେ ବର୍ଣ୍ଣିତ କରିବାକୁ ଉଦ୍ୟମ କରାଯାଇଛି ବୋଲି ଦର୍ଶାଯାଇଛି। ଫିଲ୍ମକୁ ଦେଶବ୍ୟାପୀ ବିରୋଧ କରାଯାଇଥିବା ବେଳେ ହଲ୍ଗୁଡ଼ିକରେ ଏହାର ପ୍ରଦର୍ଶନକୁ ବନ୍ଦ କରିଦିଆଯାଇଛି। ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ ସିନେମା ଚେନ୍ ସିନେୱାର୍ଲ୍ଡ ଚଳିତ ସପ୍ତାହ ପ୍ରାରମ୍ଭରେ ବିରୋଧ ଏବଂ ବିକ୍ଷୋଭ ପ୍ରଦର୍ଶନ ଯୋଗୁଁ ବ୍ରେଡଫୋର୍ଡ, ଲିଡସ୍, ସେଫିଲ୍ଡ, ବୋଲ୍ଟନ, ବ୍ଲେକବର୍ନ ଏବଂ ବର୍ମିଂହମ୍ ସମେତ ଅନେକ ସହରରେ ଫିଲ୍ମର ସ୍କ୍ରିନିଂକୁ ବନ୍ଦ କରାଇ ଦିଆଯାଇଥିଲା। ବ୍ରିଟେନରେ ଏହି ଫିଲ୍ମର ପ୍ରଦର୍ଶନ 1988 ମସିହାରେ ସଲମାନ ରସିଦଙ୍କ ଉପନ୍ୟାସ ଦି ସଟାନିକ୍ ଭର୍ସେସକୁ ମନେ ପକାଇ ଦେଇଛି। ଏହି ପୁସ୍ତକର କପି ପୋଡ଼ିବା ପାଇଁ ବ୍ରିଟେନ ବ୍ରେଡଫୋର୍ଡରେ ବିପୁଳ ଲୋକେ ଠୁଳ ହୋଇଥିଲେ। ଏହି ପୁସ୍ତକ ବିଶ୍ୱରେ ବଡ଼ ବିବାଦ ଛିଡ଼ା କରିଦେଇଥିବା ବେଳେ ତତ୍କାଳୀନ ଇରାନର ଶାସକ ଆୟାତୁଲ୍ଲା ଖୋମେନି ସଲମାନ ରସିଦଙ୍କ ହତ୍ୟା ଲାଗି ଫତୁଆ ଜାରି କରିଥିଲେ। ବ୍ରିଟେନରେ ପ୍ରଦର୍ଶନ କାଳରେ ଫିଲ୍ମକୁ ପ୍ରବଳ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି। ଫିଲ୍ମରେ ପୈଗମ୍ବର ମହମ୍ମଦ ଏବଂ ଲେଡି ଫାତିମାଙ୍କ ଛବିକୁ କମ୍ପ୍ୟୁଟର ଜେନେରେଟେଡ୍ ଇମେଜ ଭାବେ ଚିତ୍ରିତ କରାଯାଇଛି। ଏହାକୁ ଇସଲାମ ସମୁଦାୟ ବିରୋଧ କରିଛନ୍ତି। Bureau report, Odisha Bhaskar.